ବର୍ଷ ଆଗରୁ ପୁରୀରେ ଉଚ୍ଛେଦ ଅଭିଯାନ। ବସଷ୍ଟାଣ୍ଡ ପରେ ବଡ଼ଦାଣ୍ଡରୁ ଉଠା ଦୋକାନ ଉଚ୍ଛେଦ କରାଯାଇଛି। ବଡ଼ଶଙ୍ଖରୁ ଉଚ୍ଛେଦ ହେଲା ଫଳ ଦୋକାନ। ପୁରୀ ବଡ଼ଶଙ୍ଖ ପରିବା ମାର୍କେଟ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଟାୟାର ଜାଳି ରାସ୍ତାରୋକ କଲେ ବ୍ୟବସାୟୀ। ବଡ଼ଦାଣ୍ଡରେ ଉଠା ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ଉପସ୍ଥିତିରେ ପୁରୀରେ ଉଠା ଦୋକାନ ଉଚ୍ଛେଦ ହୋଇଛି। ତେବେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ସହ ଅତିରିକ୍ତ ଏସ୍ପି ମଧ୍ୟ ଉଚ୍ଛେଦ ବେଳେ ଉପସ୍ଥିତ ରହିଥିଲେ। ଆଗକୁ ଏପରି ବଡ଼ଦାଣ୍ଡର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଏନେଇ ପୌର ସଂସ୍ଥା ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଏହି କ୍ରମରେ ଆଜି ଉଚ୍ଛେଦ କରାଯାଇଛି। ତେବେ ଆଗକୁ ନୂଆବର୍ଷ ଓ ବଡ଼ଦିନ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥା କିପରି ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ପୁରୀରେ ଉଠା ଦୋକାନକୁ ଉଚ୍ଛେଦ କରାଯାଇଛି। ବଡ଼ଦିନ ଏବଂ ନୂଆବର୍ଷ ଆଗରୁ ପୁରୀରେ ଉଚ୍ଛେଦ ଅଭିଯାନ କରାଯାଇଛି। ଯେଉଁପରି ଭାବରେ ଉଠା ଦୋକାନୀମାନେ ପୁରୀରେ ବଡ଼ଦାଣ୍ଡରେ ନିଜ ପସରା ମେଲାଇ ବସିଥିଲେ, ତା ପୂର୍ବରୁ ତାଙ୍କୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଏନେଇ ପୌର ସଂସ୍ଥା ପକ୍ଷରୁ ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା। ବଡ଼ଶଙ୍ଖରୁ ଯେଉଁମାନେ ସବୁ ପରିବା ମାର୍କେଟ କରିଥିଲେ, ଫଳ ମାର୍କେଟ କରିଥିଲେ, ସେସବୁକୁ ଉଚ୍ଛେଦ କରାଯାଇଛି। ଏବଂ ଆଗକୁ ଯେହେତୁ ବଡ଼ଦିନ ଅଛି ଏବଂ ନୂଆବର୍ଷ ମଧ୍ୟ ଅଛି, ସେତେବେଳେ ଯେମିତି ଗହଳି ଅଧିକ ନ ହୁଏ ତା ଉପରେ ନଜର ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରା ଉଚ୍ଛେଦ କରାଗଲା ସେତେବେଳେ କେମିତି କ'ଣ ରହିଲା ପରିସ୍ଥିତି ଏବଂ ବର୍ତ୍ତମାନ ପୁରା ବଡ଼ଦାଣ୍ଡ ଏଇ ଉଚ୍ଛେଦ ଶୂନ୍ୟ ହୋଇଗଲାଣି କି? କ୍ଷମା କରିବେ, ପୁରା ଉଠା ଦୋକାନୀଙ୍କର ଯୋଉ କବ୍ଜା ରହିଥିଲା ତାକୁ ପୁରା ଉଚ୍ଛେଦ କରାଯାଇଛି କି?
ଏବଂ ଏଭଳି ଘଟଣା ଯେତେବେଳେ ପ୍ରଶାସନ ନଜରକୁ ଆସିଲା, ସେମାନେ ପ୍ରଥମେ ତାଙ୍କୁ ନୋଟିସ ଦେଲେ ଏବଂ ନୋଟିସ ପରେ ତାଙ୍କୁ ହଟିବା ପାଇଁ କହିଥିଲେ, କିନ୍ତୁ ସେମାନେ ହଟୁଛନ୍ତି। ପ୍ରଶାସନ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ବଡ଼ଶଙ୍ଖ ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୋଉ ରାସ୍ତା ଉପରେ ଯୋଉ ସବୁ ଉଠା ଦୋକାନ ଥିଲା, ଅର୍ଥାତ୍ ଯୋଉ ଫଳ ଦୋକାନ ଗୁଡିକ ରାସ୍ତା ଉପରେ ରହିଥିଲା, ତାକୁ ଆଜି ଉଚ୍ଛେଦ କରାଯାଇଛି। ଯାହାକୁ ନେଇକି ଉଠା ଦୋକାନୀ ମାନେ ମଧ୍ୟ ଆଜି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ପୋଲିସକୁ ଘେରିବା ସହିତ ରାସ୍ତା ରୋକ କରିଥିଲେ, ରାସ୍ତା ଟାୟାର ଜାଳି ଅବରୋଧ କରିଥିଲେ ଏବଂ ବଡ଼ଶଙ୍ଖ ରାସ୍ତାକୁ ମଧ୍ୟ ବନ୍ଦ କରିଥିଲେ। ଏହାକୁ ନେଇକି ପୋଲିସ ପକ୍ଷରୁ ପ୍ରାୟ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଅତିରିକ୍ତ ଏସପି ଥିଲେ ଏବଂ ପୁରୀର ପୌରାଧ୍ୟକ୍ଷ ମଧ୍ୟ ଥିଲେ, ସେ ମଧ୍ୟ ତାଙ୍କୁ ଲୋକଙ୍କୁ ବୁଝାସୁଝା କରିଥିଲେ କି ଯେହେତୁ ବଡ଼ଶଙ୍ଖ ହଉଛି ଏକ ଜାଗା ଯୋଉଠିକି ଭାରି ଗହଳି ହୁଏ ଏବଂ ସେଇ ଜାଗାରେ ଦୋକାନୀ ମାନେ ଯେଭଳି ଭାବରେ ଫଳ ଦୋକାନ କରିକି ପ୍ରାୟ 15ରୁ 20 ଫୁଟ ଜାଗା ସେମାନେ ଦଖଲ କରିକି ବଡ଼ଦାଣ୍ଡ ଉପରେ ରହିଛନ୍ତି ଏବଂ ତାହା ଏଭଳି ମାତ୍ରା ରହିଛି କି ତାହା ମଧ୍ୟ ଜନସାଧାରଣଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଛି, ଟ୍ରାଫିକ ସମସ୍ୟା ସୃଷ୍ଟି କରିଛି। ଏବଂ ଏହାକୁ ନେଇକି ମଧ୍ୟ ବାରମ୍ବାର ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଥିଲା କି ସେମାନେ ଦୋକାନକୁ ପଛକୁ ହଟିବା ପାଇଁ, କିନ୍ତୁ ସେମାନେ ଶୁଣି ନଥିଲେ। ଏହାକୁ ନେଇ 2 ଦିନ ଧରି ପ୍ରଶାସନ ପକ୍ଷରୁ, ପୌରପାଳିକା ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ଡାକୁଆ ଯନ୍ତ୍ରରେ କୁହାଗଲା, ତାଙ୍କୁ ଦିଆଗଲା ଯୋଉ ହଟେଇବା ପାଇଁ, କିନ୍ତୁ ସେମାନେ ଆଜି ହଟେଇ ନଥିଲେ। ତେଣୁ ଆଜି ବିଧିବଦ୍ଧ ଭାବେ ଏକ ଏନଫୋର୍ସମେଣ୍ଟ କରାଯାଇଥିଲା, ଯୋଉଥିରେ କି ଆପଣ ଦେଖୁଥିବେ କି ଏକ ଡୋଜର ଦ୍ୱାରା ସମସ୍ତ ଉଠା ଦୋକାନୀ ମାନଙ୍କର ଯୋଉ ଫଳ ଦୋକାନ ଗୁଡ଼ିକ ଭଙ୍ଗା ଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ହଟାଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ ଏକ ପରିସ୍ଥିତି ଉତ୍ତେଜନାମୂଳକ ଦେଖାଦେଇଥିଲା, ତେଣୁ ସେମାନେ ମଧ୍ୟ ଦାବି କରିଥିଲେ ସେମାନଙ୍କ ଦୋକାନ ପାଇଁ କ୍ଷତିପୂରଣ ପାଇଁ। ତେଣୁ ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଏକ ଆଲୋଚନା ପାଇଁ ଡକାଯାଇଛି, ଯୋଉଥିରେ କି ସେମାନେ ବଡ଼ଶଙ୍ଖର କିଛି ଦୋକାନୀ ବୃନ୍ଦ ଏବଂ ପୋଲିସ ଉପଜିଲ୍ଲାପାଳ ଉପସ୍ଥିତ ଆଲୋଚନା କରିବେ କିଭଳି ସେମାନେ ସ୍ୱାଭାବିକ ଦୋକାନ କରିବେ। କିନ୍ତୁ ପୌରସଭା ପକ୍ଷରୁ
ଆଗକୁ ଭକ୍ତଙ୍କର ଅଧିକ ସମାଗମ ହେବ। ଶ୍ରୀକ୍ଷେତ୍ର ପୁରୀକୁ ଏହି ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ ପୁରା ପୁରୀ ପ୍ରଶାସନ ପାଇଁ। ତ ତା ପୂର୍ବରୁ ଏମିତି ବ୍ୟବସ୍ଥା ହାତକୁ ନିଆଯାଇଛି।
କାରଣ ଦେଖନ୍ତୁ, ଆପଣ ଦେଖିଥିବେ କି ଯେତେବେଳେ ଆମେ ଦେଖିଛେ କି ଆଗକୁ ବଡଦିନ ଆସୁଛି, ନୂଆ ବର୍ଷ ଆସୁଛି, ତେଣୁ ଯୋଉ ଗାଡି ମଟର ଗୁଡିକ ଲକ୍ଷାଧିକ ସଂଖ୍ୟାରେ ପୁରୀକୁ ପ୍ରବେଶ କରିବ, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ଦରକାର। ତେଣୁ ଆପଣ ଦେଖୁଥିବେ କି ରଥଯାତ୍ରା ସମୟରେ ମଧ୍ୟ ଆମେ ଦେଖିଛେ କି ସେ ସମୟରେ ଗୁଣ୍ଡିଚା ମନ୍ଦିର ପଟ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ଏବଂ ଆପଣ ଦେଖୁଥିବେ କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ତକ ମଧ୍ୟ ଯେଭଳି ଭାବରେ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଗାଡି ଗୁଡିକ ପାର୍କିଂ କରାଯାଇଥିଲା, କାରଣ ସେଠି ଭିଡ ବଢିବ। ତେଣୁ ସେଇଭଳି ଭାବେ ବଡ଼ଶଙ୍ଖ ଯେହେତୁ ଗୋଟେ ଜାଗା ରହିଛି ଏବଂ ଲୋକଙ୍କର ଭିଡ ମଧ୍ୟ ରହୁଛି ଏବଂ ବଡଦିନ ଏବଂ ନୂଆ ବର୍ଷକୁ ଦୃଷ୍ଟି ରଖି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ଏବଂ ଭିଡ ନିୟନ୍ତ୍ରଣ କରିବା ପାଇଁ ପୁରୀ ପୋଲିସ ଏ ପଦକ୍ଷେପ, ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ ଏବଂ ଏଭଳି ପଦକ୍ଷେପ ନେଇଛି। ସମ୍ପୂର୍ଣ୍ଣ ଭାବେ କୌଣସି ବଡ଼ଶଙ୍ଖ ବା ବଡ଼ଶଙ୍ଖ ଯୋଉ ଜାତୀୟ ରାଜପଥ ଅଛି, ବଡ଼ଦାଣ୍ଡ ଅଛି, ତା ଉପରେ କୌଣସି ଗୋଟିଏ ଦୋକାନୀ ସ୍ଥାୟୀ ଭାବେ ବସିପାରିବେ ନାହିଁ। ସେମାନେ ବସିବେ ଏବଂ ଉଠିକି ଯିବେ, କିନ୍ତୁ ଏଭଳି ସ୍ଥାୟୀ ଦୋକାନ କରି ରହିବା ଦ୍ୱାରା ଟ୍ରାଫିକ ସମସ୍ୟାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ତା ସହିତ ଲୋକଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସେ ନେଇ ଏବଂ ଆଗକୁ ଭିଡକୁ ଦୃଷ୍ଟି ରଖି ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଆଗାମୀ ଦିନରେ ବଡ଼ଦାଣ୍ଡ ଉପରେ ଏଭଳି ଯୋଉମାନେ କି ବଡ଼ଦାଣ୍ଡକୁ ଦଖଲ କରି ଦୋକାନ କରିବେ, ସେମାନଙ୍କ ଦୋକାନକୁ ମଧ୍ୟ ଉଚ୍ଛେଦ ହେବ ବୋଲି ପୌରସଭା ପକ୍ଷରୁ ସିଧାସଳଖ ମଧ୍ୟ ସଚେତନ କରାଯାଇଛି, ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଇ ଆଧାରରେ ଆଜି ବିଧିବଦ୍ଧ ଭାବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଉଚ୍ଛେଦ ପ୍ରକ୍ରିୟା କରାଯିବ। କାରଣ ଯାହା କୁହାଯାଇଛି। ଗୋଟିଏ ପଟେ ଦେଖିବା କି ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଭଳି ଭାବରେ ନୋ ଭେଣ୍ଡିଂ ଜୋନ୍ କରାଯାଇଛି, କୌଣସି ଗୋଟିଏ ଉଠା ଦୋକାନୀ ବସୁନାହାନ୍ତି, ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ଛକ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରବଳ ଉଠା ଦୋକାନୀ ସେମାନେ ତାଙ୍କର ବେପାର ଜମାଇଛନ୍ତି ଏବଂ ଫଳ ଦୋକାନ ଆଳରେ ସେମାନେ ବଡ ବଡ ଦୋକାନ କରିଛନ୍ତି, ଯାହାଫଳରେ କି ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବା ସହ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏବଂ ଯାହାକୁ ନେଇକି ଆଜି ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ଏଭଳି ଏକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟ, ଦୋକାନୀଙ୍କ ମଧ୍ୟରେ ମଧ୍ୟ ଏକ ବିରୋଧ ଦେଖିବାକୁ ମିଳିଥିଲା। ସେମାନେ ରାସ୍ତାରୋକ କରିଥିଲେ, ଟାୟାର ଜଳାଇଥିଲେ ଏବଂ ରାସ୍ତାକୁ ଅବରୋଧ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ ଦମକଳ ବାହିନୀ ମଧ୍ୟ ଗାଡିକୁ ସେ ନିଆଁକୁ ଆୟତ୍ତ କରିଥିଲା ଏବଂ ତାପରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା। ଏବଂ ଆଜି ମଧ୍ୟ ସନ୍ଧ୍ୟା ସମୟରେ ତାଙ୍କ ସହିତ ଏକ ବୈଠକ ଅଛି। ବୈଠକରେ ସୁଚାରୁ ରୂପେ ସେମାନଙ୍କୁ ଆଲୋଚନା କରାଯିବ, କିଭଳି ଭାବେ ସେମାନେ ସ୍ୱାଭାବିକ ଦୋକାନ କରିବେ।
ନିର୍ଦ୍ଦିଷ୍ଟ ଭାବରେ ସେ ନେଇକି ଚର୍ଚ୍ଚା ହେବ, ଆଲୋଚନା ହେବ, କିପରି ସେମାନଙ୍କୁ ଥଇଥାନ କରାଯାଇପାରିବ କିମ୍ବା ସେମାନଙ୍କର ଯେମିତି କ୍ଷତି ନ ହେବ ସେ ନେଇକି ପ୍ରଶାସନିକ ସ୍ତରରେ କିଛି ଆଲୋଚନା ହେବ। ଧନ୍ୟବାଦ ଅକ୍ଷୟ ସବିଶେଷ ତଥ୍ୟ ପାଇଁ।